ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁ। ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟି ଗାଙ୍ଗପୁର ଥାନା ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ସେ ନିଜ କ୍ୱାର୍ଟରରେ ମାଙ୍କ ସହିତ ଖାଇ ବସିଥିବା ବେଳେ ଅସାବଧାନତା ଯୋଗୁଁ ଗୁଳି ପେଟ ପଟରୁ ପଶି ପିଠି ପଟେ ବାହାରି ଯାଇଛି। ତାଙ୍କୁ ତୁରନ୍ତ ଆସିକା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେ ଜୟପୁରର ମୂଳ ବାସିନ୍ଦା ଅଟନ୍ତି। ସେ ଦୀର୍ଘ ଦିନ ହେବ ମାଓ ପ୍ରବଣ ଅଞ୍ଚଳରେ ତାଙ୍କର କାର୍ଯ୍ୟ ଦକ୍ଷତା ପ୍ରଦର୍ଶନ କରିଥିଲେ। ତାଙ୍କ ପତ୍ନୀ ବର୍ତ୍ତମାନ ନବରଙ୍ଗପୁର ହେଡକ୍ୱାର୍ଟରରେ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ଏତେ ଦକ୍ଷତା ଥିବା ଅଫିସର କିପରି ଅସାବଧାନତା କାର୍ଯ୍ୟ କଲେ, ବୁଦ୍ଧିଜୀବୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସ୍ୱର୍ଗତ ଗମାଙ୍ଗ ଭଳି ଗାଙ୍ଗପୁର ଥାନା ଜଣେ ସଚ୍ଚୋଟ ପୋଲିସ ଅଫିସରଙ୍କୁ ହରାଇ ଥିବାରୁ ଜନସାଧାରଣ, ପୋଲିସ ପ୍ରଶାସନ, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।